ପ୍ରତିବର୍ଷ ବର୍ଷା ଋତୁରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରଚୁର ଇଲିଶି ମାଛ ଧରାଯାଇଥାଏ। କାରଣ ବର୍ଷା ଯୋଗୁଁ ଗୋଳିଆ ବଢ଼ିପାଣି ସମୁଦ୍ରରେ ପଶିଥାଏ। ଆଉ ଏହି ପାଗରେ ମଧୁରୀ ପାଣିରେ ଅଣ୍ଡା ଦେବା ପାଇଁ ଇଲିଶି ମାଛ କୂଳକୁ ଆସନ୍ତି। ତେଣୁ ଏହି ସମୟରେ ପ୍ରବଳ ଇଲିଶି ଧରାଯାଇଥାଏ। ତେବେ ଚଳିତ ବର୍ଷ ବର୍ଷାର ଅଭାବ ଯୋଗୁଁ ଇଲିଶି ମାଛ ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ ହୋଇଛି।
ଏ ସିଜିନଟା ହେଉଛି ଇଲିଶିର ସିଜିନ୍। ତ ଜଳବାୟୁ ନିଶ୍ଚିତ ଭାବେ ପରିବର୍ତ୍ତନ ହେଉଛି, କାହିଁକିନା ପାରାଦ୍ୱୀପର ଆପଣ ଦେଖିପାରିବେ ପରିବେଶ ଦିନକୁ ଦିନ ପରିବର୍ତ୍ତନ ହେଉଛି। ତ ମୁଁ ଭାବୁଛି ଏପର୍ଯ୍ୟନ୍ତ ବର୍ଷା ଯେଉଁ ପରିମାଣରେ ହେବା କଥା ବର୍ଷା ହେଉନାହିଁ, ତ ଏହା ନିଶ୍ଚିତ ରୂପେ ଏହାର ପ୍ରଭାବ ପଡ଼ୁଛି।
ପୂବେ ପବନ ଦରକାର, ପୂବେ ପବନ ହେବ, ଝିମ୍ପି ଝିମ୍ପି ବର୍ଷା ହେଉଥିବ, ସେଇ ସିଜନରେ ଇଲିଶି ଅଧିକା ହୁଏ। ଶ୍ରାବଣ ମାସ ଏବେ ଚାଲିବା ପାଇଁ ଶେଷ ହେବା ପାଇଁ ଯାଇଛି, ସେ ପର୍ଯ୍ୟନ୍ତ ସେ ପାଗ ଏବେ ଦେଖାଯାଉନି। ଯଦି ମାଛ ଆମଦାନୀ ଅଧିକା ହେଇଗଲା, ସେ କାଉଠି ଶସ୍ତାରେ ପାଇପାରିବ। ଯଦି ମାଛଟା କମିଗଲା, ରେଟ୍ଟା ବଢ଼ିଯାଏ। ଆଉ ପ୍ରତ୍ୟେକ ବର୍ଷଠାରୁ ଏ ବର୍ଷ ରେଟ୍ ବଢ଼ିବାର ସମ୍ଭାବନା ଅଛି ଖାଉଟିମାନଙ୍କ ପାଇଁ।
ବିଶେଷ କରି ଶ୍ରାବଣ ମାସରେ ପାରାଦ୍ୱୀପର ବାଲିପ୍ଲଟ ମାଛ ବ୍ୟବସାୟ କେନ୍ଦ୍ରରେ ଇଲିଶି ପାଇଁ ଲାଗିଥାଏ ଭିଡ଼। ଏପରିକି ଦୈନିକ 40,000ରୁ ଅଧିକ ଲୋକଙ୍କ ସମାଗମ ବି ହୁଏ ମାଛ କିଣିବା ପାଇଁ। ହେଲେ କରୋନା ପାଇଁ ଏ ବର୍ଷ ମାତ୍ର 40ରୁ 50ଟି ଡଙ୍ଗା ସମୁଦ୍ରକୁ ମାଛ ଧରିବାକୁ ଯାଉଛନ୍ତି। ତେବେ ପାଗରେ ପରିବର୍ତ୍ତନ ପାଇଁ ମାଛ ମଧ୍ୟ ଜାଲରେ ପଡ଼ୁନାହାନ୍ତି। ବର୍ଷା ଅଭାବ ସାଙ୍ଗକୁ କରୋନା କଟକଣା ମାଛ ବ୍ୟବସାୟୀଙ୍କ ଚିନ୍ତାକୁ ବଢ଼ାଇଛି।
ସବୁ ବର୍ଷ ପ୍ରତି ଏ ବର୍ଷର ମାଛ, ଇଲିଶି ମାଛ ଟୋଟାଲି ନାହିଁ କହିଲେ ଚଳେ। ଏହି ଶ୍ରାବଣ ମାସରେ, ଅଗଷ୍ଟ ସେପ୍ଟେମ୍ବର ମାସରେ ଇଲିଶି ମାଛ ବ୍ଲିଡ଼ିଂ ହୁଏ, ତ ପାଖରେ ଆସି ପହଞ୍ଚେ। କୂଳରେ ଲାଗିଲା ପରେ ମାଛଟା ବହୁତ ଜୋରରେ ଆମଦାନୀ ହୁଏ। କିନ୍ତୁ ବର୍ଷା ଆଉ ବନ୍ୟା ନଥିବାରୁ ଇଲିଶି ନାହିଁ।
ଏ ବର୍ଷ ପାଣିପାଗ ତ ଯେଉଁ ପ୍ରକାର ହେଇଛି, ତେଣୁକରି ମାଛ ହେବାର ଅସମ୍ଭବ। ମାଛ ହେବ ବୋଲି ଆଉ ଆଶା ଦେଖାଯାଉ ନାହିଁ। ଯଦି ବା ହୁଏ, ଆମ ଟ୍ରେଡ଼ରେ 700ରୁ ଅଧିକ ବୋଟ କାମ କରୁଥିଲା। ବର୍ତ୍ତମାନ କରୋନା କାରଣକୁ ବୋଟ ଭୟଭ୍ରାନ୍ତିରେ 10-50ଟା ବୋଟ ଫିସିଂ ଯାଉଛି।
ଯେଉଁଠି 40,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୁଏ ଦୈନିକ ଇଲିଶ ମାଛ ଖାଇବା ପାଇଁ, ସେଠାରେ ଆଜି ଖାଁ ଖାଁ ଅଛନ୍ତି ବ୍ୟବସାୟୀ। ପାରାଦୀପରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।